ହାଏ, ସମସ୍ତଙ୍କୁ ନମସ୍କାର। ମୁଁ ରିଚା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆସନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି। ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ପଳାଇବ ଯେତିକି ଭିଡ଼ିଓ ଛାଡ଼ିବି। ତ ବାବା ଏଇନା ଶୋଇଛନ୍ତି ସେଇଠି, ଆଉ ମୋ ଭଉଣୀ ସଜ ହେଉଛି, ଆଉ ମୋ ମା।
ମୋ ପ୍ୟାଣ୍ଟ 100 ଟଙ୍କା ଅଛି, ନେଇଯା। ସେ ଫୋନ୍ର ପଇସା କାଢ଼ିବୁନି, 100 ଟଙ୍କା ନେଇଯା, ଗାଡ଼ି ଗୁଡ଼ା ନେଇଯିବ।
ଫୋନ୍ର ପଇସା କାଢ଼ିବୁନି?
ସେଟା ରଖିଛି, ଜିନିଷ ନେବି କାଲିଠୁ।
ତ ବାବାଙ୍କର ପେଣ୍ଟ ଆଣିବା ପାଇଁ ମମି ଯାଇଥିଲେ ବାବା କହିବା ପାଇଁ ବୋଲି। ଆମେ ଯିବୁ ତ ଗୋଟେ ଜାଗାକୁ ଏଇନା।
ଏଇଟା ପ୍ୟାଣ୍ଟଟା।
ଇସି। ତ ଆମେ ଏଇନା ବାହାରି ଗଲୁ, ଏଇନା ଯାଉଛୁ ଆମେ ଷ୍ଟପେଜକୁ। ଷ୍ଟପେଜରୁ ବସ୍ରୁ ଯିବୁ ଆମେ। ତ ଷ୍ଟପେଜକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ମମି ଆଉ ମୋ ଭଉଣୀ ସେତେବେଳେ ମୁହଁ ଦେଖା କହିଲା, ବାଡ଼େଇଥିଲି ନା ଉପରେ ପଡ଼ି, କାହିଁ ମୁହଁ ଦେଖା କହୁଛି ବୋଲି, ତ ଆଉ ମୁହଁ ଦେଖାଉନି। ଇଏ ହେଉଛି ମୋ ଭଉଣୀ। ଭଉଣୀ କ'ଣ ପାଇଁ ରାଗିଲେ ଏମିତି? ହେଲେ ଉପରେ ପଡ଼ି କହୁଛି ମୁହଁ ଦେଖା ମୋର ଟିକେ। ମୁଁ ଉପରେ ପଡ଼ି କ'ଣ କହୁଛି, ବାଡ଼େଇଲି ତ ସେଥିପାଇଁ ଆଉ ମୁହଁ ଦେଖାଉନି। ତାହେଲେ ଷ୍ଟପେଜ ଗଲା ପରେ ଆପଣମାନଙ୍କ ସହ କଥା ହେଉଛି। କ'ଣ ହେଲା ବେ? ଆମେ ଆସିକି ବସ୍ରେ ବସିଗଲୁଣି। ମୋର ସିଟ୍ ପାଇଲିନି ବୋଲି ମମି କୋଳରେ ବସି ପଡ଼ିଛି। ତ ଆଜି ସେପଟେ ରାଲି ହେଉଛି ବୋଲି ମୋ ବସ୍ କେଉଁ ଗଳି ଗଳିରେ ଯାଉଛି ପୁରା ଆଜି। ସେ ଅଙ୍କଲ ମୋର ଚିହ୍ନା ଅଛନ୍ତି, ସେ ଚଲାଉଛନ୍ତି, ତ ମୋତେ ଅଧା ବାଟରେ ଯାଉ ବସେଇ ଦେଲେ। ତାହେଲେ ଯାଉଛୁ ଆମେ ଫାୟାର ଷ୍ଟେସନ୍। କେଉଁ ପଟେ ଯାଉଛି ଦେଖ, ପୁରା ରାଲି ହେଉଛି ବୋଲି ଏଇପଟେ ଯିବାକୁ ପଡ଼ିଲା। ରାଜଧାନୀ କଲେଜରେ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ଏପଟଟା ହେଉଛି ରାଜଧାନୀ କଲେଜ, ସେଇପଟା ଦୁଇ ସେପଟୁ ନେଇବାକୁ ପଡ଼ିବ, ଯିବାକୁ ପଡ଼ିବ। ଭାଇ, ଫାଇନାଲି ଆସିକି ପାର୍ଲରରେ ପହଞ୍ଚିଗଲି। ଏଇଠି ଆଣ୍ଟିଙ୍କ ପାର୍ଲର ଏଇଟା। ଆଉ ମୋର ଏଇନା ମେକଅପ୍ କରିବେ। କ'ଣ ମେକଅପ୍ କରିବା ଆଗରୁ କ'ଣ ଗୋଟେ ଭିଡ଼ିଓ କରିବେ କହୁଛନ୍ତି। ତ ମୁଁ ଆପଣମାନଙ୍କୁ କେତିକି ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖାଉଛି।
ମା, ଏଇଟା ଟିକେ ପୋଛୁନୁ, କ୍ୟାମେରା ଟିକେ ପୋଛ।
10 ମିନିଟ୍ରେ ଭିଡ଼ିଓ ଦରକାର।
ଦେଖନ୍ତୁ, ଆଇବ୍ରୋ ସେଭ୍ କରୁ କରୁ କାନ୍ଦି ପକେଇଲାଣି। ଆଣ୍ଟି କରିଦେଉଛନ୍ତି। ତାର ପୁରା ଲୁହ ବାହାରି ପଡ଼ିଲାଣି, ଦେଖନ୍ତୁ। ସିଏ ପାଟି କ୍ଲିନ୍ କରୁଛି। ଲିପଷ୍ଟିକ୍ ଲଗେଇଥିଲା, ପୋଛୁଛନ୍ତି ଆଣ୍ଟି ଏବେ।
ମୋର ଏଇନା ମେକଅପ୍ ଷ୍ଟାର୍ଟ ହେବ। ଆଣ୍ଟି ଷ୍ଟାର୍ଟ କଲେଣି, ଆସିଗଲାଣି 2ଟା। ଦେଖିବା କେତେବେଳେ ସରୁଛି ମୋ ମେକଅପ୍। ଦେଖିପାରୁଥିବେ। ଆମେ ତ ବ୍ୟାକ୍ କରି ଭିଡ଼ିଓଟା କରିଦେ।
ପ୍ରାଇମର ଲଗାଉଛନ୍ତି ଆଣ୍ଟି ଏବେ। ଏଠି ତ ମେକଅପ୍ ଷ୍ଟାର୍ଟ ହେଇସାରିଲାଣି।
ଆଣ୍ଟି ଲଗେଇ ଦେଉଛନ୍ତି ସାଡୋ। ସାଡୋ ତା ସାଡୋ କମ୍ପ୍ଲିଟ୍ ହେଇସାରିଲାଣି। ଦେଖନ୍ତୁ, ଆଣ୍ଟି ପୁରା ବଢ଼ିଆ କରୁଛନ୍ତି।
ତ ମୋ ସାଡୋ ପୁରା କମ୍ପ୍ଲିଟ୍, ଦେଖିପାରୁଥିବେ। ମୁଁ ତ ମିରରରେ ଦେଖୁଛି, ବହୁତ ସୁନ୍ଦର ହେଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି? ବଢ଼ିଆ ଲାଗୁଥିବ।
ପୁରା ରେଡ଼ି। ପୁରା ରେଡ଼ି ହେଲେ ବଢ଼ିଆ ଦେଖାଯିବ। ଏବେ ଆଣ୍ଟି ଆରମ୍ଭ କଲେ, ଲିପଷ୍ଟିକ୍ ଲଗେଇ ଦେଉଛନ୍ତି, ଦେଖନ୍ତୁ। ଆଣ୍ଟି, ଏଇଟା କଲା ପରେ ସରିଲା ନା ଆଉ କ'ଣ ଅଛି?
ହେୟାର ଷ୍ଟାଇଲ୍ ହବ ହେଲା।
ହଁ।
ଶାଢ଼ୀ ପିନ୍ଧିବ। ହେଲା, ମିକ୍ସ କରିଦେଇଛି।
ତ ମେକଅପ୍ କମ୍ପ୍ଲିଟ୍ ହେଇସାରିଲାଣି, ଖାଲି ମସ୍କରା ବାକି ଅଛି।
ଆଣ୍ଟିଙ୍କ ମେକଅପ୍ ପୁରା କମ୍ପ୍ଲିଟ୍, ମାନେ ମୋ ମେକଅପ୍ ଆଣ୍ଟି କରିଥିଲେ, ପୁରା କମ୍ପ୍ଲିଟ୍ କରିସାରିଲେଣି। ତ ଏବେ ଖାଲି ଶାଢ଼ୀ ପିନ୍ଧିବା ବାକି ଅଛି ଆଉ ହେୟାର ଷ୍ଟାଇଲ୍।
ଶାଢ଼ୀ।
ହେୟାର ଷ୍ଟାଇଲ୍ ଆଉ ଶାଢ଼ୀ ପିନ୍ଧିଲା ପରେ ମୁଁ ଆପଣଙ୍କୁ ମୋ ଲୁକ୍ ଦେଖାଉଛି।
ପୁରା ଫୁଲ୍ ଗେଟଅପ୍। ତ ଏବେ ସେ ଶାଢ଼ୀ ପିନ୍ଧୁଛନ୍ତି, ଶାଢ଼ୀ ପିନ୍ଧୁଛି।
ଏଇନା ମୋତେ ଶାଢ଼ୀ ପିନ୍ଧେଇ ଦେଇଛନ୍ତି।
ଟୁଲଟା ଅଛି, ଦେଖାଯାଉନି।
ଏଇନା କୁଞ୍ଚ ଚାଲିଛି।
କଞ୍ଚ ପକେଇ ଦେଉଛନ୍ତି ଆଣ୍ଟି ଏବେ।
ମୁଁ ଶାଢ଼ୀ ପିନ୍ଧୁଛି, କେମିତି ଦେଖାଯାଉଛି? ନ୍ୟାଚୁରାଲ୍ ଲୁକ୍ ଦେଖେଇବି ପୁରା।
କ'ଣ?
ହେୟାର ଷ୍ଟାଇଲ୍ କଲା ପରେ।
ପୁରା ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଲୁକ୍ ଦେଖେଇବ ସିଏ। ଏବେ ସିଏ ହେୟାର ଷ୍ଟାଇଲ୍ କରୁଛି।
ମୁଁ ଏବେ ହେୟାର ଷ୍ଟାଇଲ୍ କରୁଛି, ଦେଖନ୍ତୁ କେତେ ସୁନ୍ଦର। ମୋର ଏଇ ହେୟାର ଷ୍ଟାଇଲ୍ଟା ମୋର କରିବାର ବହୁତ ଇଚ୍ଛା ଥିଲା, ଯେଉଁଟାକି ଆଜି ଆଣ୍ଟି ମୋର ପୂରଣ କରିଛନ୍ତି। Thank you aunty. Straightening କଲାବେଳେ ଗୋଟେ ଏମିତି ଚାଇଁ ଚାଇଁ ବାଜେ ପୁରା ଆସୁଥିଲା। ପୁରା ଲୁକ୍ ଦେଖିକି ଆପଣମାନଙ୍କୁ ବହୁତ ଖୁସି ହେଇଯାଇଛି। ମୋର ଏଇଟା କରିବାର ବହୁତ ଇଚ୍ଛା ଥିଲା ଏଇ ହେୟାର ଷ୍ଟାଇଲ୍ଟା।
ଏବେ ତାର ହେୟାର ଷ୍ଟାଇଲ୍ କରାହେଉଛି, ମାଥା ମଣି ଲଗାଉଛି ଏବେ ସିଏ।
ଆଣ୍ଟିଙ୍କର ଫୋନ୍ ବାଜିଲା।
ହ୍ୟାଲୋ, ଭିଡ଼ିଓ କଲ୍ କର, ଭିଡ଼ିଓ କଲ୍। ହ୍ୱାଟ୍ସଆପ୍ ଯା। ଓ ପିନ୍ ଗୁଡ଼ାକ।
ମେକଅପ୍ କମ୍ପ୍ଲିଟ୍, ହେୟାର କଟିଂ ସବୁ କମ୍ପ୍ଲିଟ୍, ଖାଲି କାନରେ ଅଛି ପିନ୍ଧିବାର।
ତ ମୋ ମେକଅପ୍ କମ୍ପ୍ଲିଟ୍ ଆଉ ମୋ ଶାଢ଼ୀ ପିନ୍ଧା ବି କମ୍ପ୍ଲିଟ୍ ଆଉ ମୋ ହେୟାର ବି କମ୍ପ୍ଲିଟ୍। ଦେଖନ୍ତୁ ଏବେ କେମିତି ଦେଖାଯାଉଛି ବାହାର ଲୁକ୍ଟା ଦେଖିବା ପାଇଁ। ଆହୁରି ବାକି ଅଛି ନା?
ଏଇଟା ହେଉଛି
ଚୁଡ଼ି ପିନ୍ଧେ ଆଗ।
ଚୁଡ଼ି କାହିଁରେ?
ସବୁ ଚୁଡ଼ି।
ଅଣ୍ଟା ପିନ୍ଧିଲେ ଶାଢ଼ୀ ଠିକ୍ ରହିବ।
ଏମିତି ଲଗେଇବ।
ଏବେ ସେ ଚୁଡ଼ି ପିନ୍ଧୁଛି।
ଫଟୋ ବି ନେଇଯାଉଥା।
କେତେ ଦିଆହେଇଛି ଦେଖିଲ ମଝିରେ?
10ଟା।
ହାରଟା ଦେଖାଯିବ।
ଟିକିଲିଟା।
ଟିକିଲି ପିନ୍ଧିବୁ?
ନା ନା, ଲଗାଉନି।
ଟିକିଲିଟା ଭଲ ଲାଗିବନି।
ମୋର ସବୁ କମ୍ପ୍ଲିଟ୍ ହେଇଗଲା, ଦେଖିପାରୁଥିବେ ତ କେମିତି ଦେଖାହେଉଛି। ଆଣ୍ଟି ବି ଠିଆ ହେଇଛନ୍ତି ପାଖରେ। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ମୁଁ କେମିତି ଦେଖାଯାଉଛି। ଆମେ ଏଇନା ଫଟୋ ଉଠଉଛୁ ଆଣ୍ଟିଙ୍କର ମୋର। ତ କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଆଣ୍ଟି, ଦେଖନ୍ତୁ ଫଟୋ ଉଠେଇବା।
ଆଣ୍ଟି, ହସନ୍ତୁ ଟିକେ।
ଫଟୋ ବି ଉଠେଇ ସାରିଲି। ମୁଁ ବାହାରେ ଟିକେ ଦେଖେଇବି, ବୁଝିଲା ନା? ଏମିତି ଇଏ ହେଇଗଲା।
ଦିଦି, ଟିକେ ଛିଡ଼ା ହେଲୁ।
ଆଉ ଥରେ ଫଟୋ ଉଠେଇଲୁ।
ସେଇଟା ତୁ ପିନ୍ଧିକି ଇଏ କରିବୁ, ନହେଲେ ସେଟା ଠିକ୍ ରହିବନି।
ଅଣ୍ଟାର ପିନ୍ଧେ।
ଠିଆ ହେଲେ ସେଟା ପିନ୍ଧିବେନି।
ମନେ ନେ।
ଆଣ୍ଟି, ଏଇପଟେ ଦେଖନ୍ତୁ।
ତୁ ଏଇଟା ତ ମୋବାଇଲ ଲାଇଟ୍ଟା ବୋଧେ କମେଇ ଦେଇଛୁ, ସେଥିପାଇଁ ଏମିତି ହେଉଛି।
ଇସ୍, ନେକଲେସଟା
ଏଇଟା ଯଦି ପିନ୍ଧିବୁ, ତାହେଲେ ଯାଇକି ସେ ନେକଲେସ୍ ଠିକ୍ ରହିବ।
ଜଲ୍ଦି ନେ ନେ ନେ।
ତୋର କଣ?
ଆଣ୍ଟି, ଟିକେ ତ ଆପଣଙ୍କ ମୁହଁ ଏତେ ଭଲ ଦେଖାଯାଉନି। ହଁ, ଏଇଠି।
ସେ ଆସିଲା।
ବ୍ଲଗ ବ୍ଲଗ।
ଚଳିବ ଚଳିବ, ତମେ ତ ଯାଇଥିଲ ନା, ତମକୁ ଅପେକ୍ଷା ଝିଅ ରହିଲା। ପକେଇଦବ ଗୀତଟା।
ରେକର୍ଡିଂଟା ବନ୍ଦ କରିଦେ।
ଫିଲ୍ଟର ଦବ ଏଇଟା ମୋର ଓଲିଆ ନାହିଁ କି?
ତ ଆଣ୍ଟିଙ୍କର ଝିଅ, ମାନେ ମୋ ଇନଷ୍ଟାଗ୍ରାମ ଫ୍ରେଣ୍ଡ ପଳେଇ ଆସିଲେ। ମାନେ ସେ ମୋଠୁ ବହୁତ ବଡ଼ ହେବେ।
ବହୁତ ବଡ଼ ନାଇଁ, ଗୋଟେ ଇୟର ବଡ଼।
ବହୁତ ଗୋଟେ
କୁହ ସେଠି।
ସେ ମୋଠୁ ବଡ଼ ଗୋଟେ ଇୟର। ତ ମୁଁ ତାଙ୍କୁ ଦିଦି ଡାକୁଛି। ତ ତାଙ୍କ ମାମା ହିଁ ମୋତେ ମେକଅପ୍ କରିଦେଇଛନ୍ତି ଏତେ ସୁନ୍ଦର ଭାବରେ। ତ କଲେଜ ଯାଇକି ଏତେ ଲେଟ୍ରେ ଆସୁଛନ୍ତି। ମୁଁ ଆସିଲି ଗୋଟେ 2ଟାରୁ ଆସିଲି, ସେ ଏବେ ଆସୁଛନ୍ତି ସାଢ଼େ 5ଟାରୁ।
ଲେଟ୍ ନାଇଁ, ମୁଁ 6ଟା ବେଳେ ଆସିଥାନ୍ତି। ତମ ପାଇଁ ମୁଁ ଅଲଗା ବସ୍ ଧରିକି ଆସିଲି।
ସତରେ ନା କଣ?
ଅବଭିୟସଲି ମୁଁ ପାସ୍ କରିଛି। ମୁଁ ମୋ ବସ୍ରେ ନ ଆସିକି ମୁଁ ପର୍ସନାଲ ଇଏରେ ଆସିଲି।
ତୁମେ ପାସ୍ କରୁଛ?
ଲୋକାଲ ବସ୍।
ଓ, ମୁଁ କିନ୍ତୁ ପାସ୍।
ହଁ, ବହୁତ କେତେ ଦିନରୁ ମିଟ୍ କରିବୁ, କେତେ ଦିନରୁ ମିଟ୍ କରିବୁ କରିବୁ କହୁଥିଲି, ଆଜି ଫାଇନାଲ ହେଇଗଲା।
ତ ଆମେ କେତେ ଦିନ ହେଲାଣି ମିଟ୍ କରିବୁ କରିବୁ କହି ଆଜି ହେଇଗଲା।
ଫାଇନାଲି ମିଟ୍ ହେଇଗଲା। ଇଏ thank you.
ତ ଏଇପଟେ ହେଉଛି ମମି, ମୋ ଭଉଣୀ ଅଛନ୍ତି, ଆଉ ଏପଟେ ଆଈ ବି ପଳେଇ ଆସିଲା। ଏଠି ହାଇ କରିଦେଉନାହାନ୍ତି।
ଆଣ୍ଟି।
ହାଇ ରେଡି। ତ ଆଣ୍ଟି ତ ସେଠି ବସିଛନ୍ତି, ଯିଏ ମୋତେ ମେକଅପ୍ କରିଛନ୍ତି। ତ ଇଏ ତ କଲେଜରେ ଏବେ ଆସିଲେ। ତ ଏଇନା ଆମେ ଘରକୁ ବାହାରିବୁ। ସେ ଗୋଟେ ମୋମୋ ଦୋକାନ ଅଛି, ତ ଦେଖାଯାଉଥିବ, ସେଠି ତ ଗହଳି ଅଛନ୍ତି। ମୋ ଭଉଣୀ ଦୁଇଟା ଥର ଖାଇବ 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 କହିଲା, ଆଣ୍ଟି ବି ଶେଷରେ ଇରିଟେଟ୍ ହେଇଗଲାଣି ପୁରା। ତ ଆମେ ନା ପଳେଇବୁ।
ମୋ ଆକାଉଣ୍ଟ କୁ ବି ଫଲୋ କର, ମୋନାଲି6787।
ହଁ, ତ ସେ ଆକାଉଣ୍ଟ ଆଇଡି ତ ଦେଇଦେଲା ଆପଣଙ୍କୁ, ତାକୁ ବି ଫଲୋ କରନ୍ତୁ।
ଫଲୋ ମି।
ହଁ, ସେ ବଢ଼ିଆ ବଢ଼ିଆ ଭିଡ଼ିଓ କରୁଛନ୍ତି। ତ ଏବେ ଚାଲିଲୁ, ଆମେ ବାହାରିଲୁ।
ବାଏ ବାଏ।
ଯଦି ମଜା କରିବା କଥା କଲି, ଆଉ ମେକଅପ୍ ବି ହେଲି। ମେକଅପ୍ ତ ବହୁତ ସୁନ୍ଦର ଲାଗୁଛି। ମୋ ମୁହଁ ମୁଁ ନିଜେ ଚିହ୍ନି ପାରୁନି, ମୁଁ ବହୁତ ସୁନ୍ଦର ହେଇଯାଇଛି ନା ଆଜି? ହଁ। ତ ଏଇନା ଆମେ ଘରୁ ବାହାରିବୁ, ମାନେ ପାର୍ଲରରୁ ବାହାରିବୁ, ଘରକୁ ଯିବୁ। ଆଣ୍ଟି ହାଇ କରୁନାହାନ୍ତି। ଆଣ୍ଟି ତ ଫାଷ୍ଟରେ ହିଁ ହାଇ କରୁଛନ୍ତି।
ହାଇ କରି ମିଶିକି ମୋମୋ ଖାଉଛନ୍ତି।
ଗରମ ମାନେ ଅଲଗା ପ୍ରକାର।
ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେବି, ଉଠେଇବି।
ଏଇଟା ଆକ୍ଚୁଆଲି ଗରମ ଗରମ ହିଁ ଟେଷ୍ଟ ଲାଗିବ, ଥଣ୍ଡା ହେଲେ ଟେଷ୍ଟ ଲାଗିବନି। ଆରେ ନାଇଁ, ଖା। ଦେଖ, ସେଇଟା ଖାଇକି ଟିକେ ଭାତ ଟିକେ ଖାଇଦେବୁ, ନହେଲେ ବହୁତ ହଇରାଣ।
ମୁଁ ମୋମୋ ଖାଇଦେଲି, ସେ ପଳେଇଲେ। ତ ଏଇଠି ନା ଚୁସ୍କି ଚୁସ୍କି ଖାଇବି ବୋଲି ଜଗିଛି। ତ ମୁଁ ମେକଅପ୍ ବି ପୁଛିନି, ଘରୁ ଯାଇ ପୁଛିବି। ତ ଭଗବାନ, ସେ ବନଉଛନ୍ତି।